କୋଶଲ ମହାବନ୍ଦ। ଭିନ୍ନ ଭିନ୍ନ କୋଶଲବାଦୀ ସଂଗଠନ ମାନେ ମିଶିକିରି ଆଏଜ୍ ସମଗ୍ର ପଶ୍ଚିମାଞ୍ଚଳରେ ଦେଇଥିଲେ ବନ୍ଦର ଡାକରା, ଯାହାକେ ସେମାନେ କହୁଥିଲେ କୋଶଲ ମହାବନ୍ଦ। ଆଉ ଇ ପରିପ୍ରେକ୍ଷୀନେ ଝାରସୁଗୁଡ଼ାର ବାଇପାସ୍ ପ୍ରସନ୍ନ ପଣ୍ଡା ଛକନେ କୋଶଲ ସଂଗ୍ରାମୀମାନଙ୍କୁ ଗିରଫ କରିଛେ। ଯେତେବେଳେ ସେମାନେ ଆଜି ସେନେ ରାସ୍ତାଘାଟ ଜାମ୍ କରବାର୍ ଲାଗି, ଗାଡ଼ି ମଟରକେ ବନ୍ଦ କରବାର୍ ଲାଗି ଚେଷ୍ଟା କରୁଥିଲେ, ସେତ୍କି ବେଳେ ଝାରସୁଗୁଡ଼ା ପୋଲିସ ସେମାନଙ୍କୁ ଗିରଫ କରିଛେ। ସେମାନେ ବିଭିନ୍ନ ପ୍ରକାର କୋଶଲବାଦୀ ସ୍ଲୋଗାନ ଦେଇକରି, ନାରା ଦେଇକରି ଗିରଫ ହେଇଛନ୍ ଆଉ ସେମାନଙ୍କୁ ଆଣିକିରି ରଖାଯାଇଛେ ଝାରସୁଗୁଡ଼ା ଅମଲିପାଲି ରିଜର୍ଭ ଠାନେ। ହେନ୍ତା ସମଗ୍ର ଝାରସୁଗୁଡ଼ା ଜିଲ୍ଲାନେ ଏଖେନ୍ ତକ୍ ଯେନ୍ ଖବର ମିଲିଛେ, ସେ ଅନୁସାରେ ଭିନ୍ନ ଭିନ୍ନ ଠାନୁ ସର୍ବମୋଟ 30 ଜଣକୁ ପୋଲିସ ଅଟକ ରଖିଛେ। କୋଶଲ ଆନ୍ଦୋଳନକେ ଗୋଟେ ନିର୍ଣ୍ଣାୟକ ମୋଡ଼ ଥି ନେବାର୍ ଲାଗି କୋଶଲବାଦୀ ସଂଗଠନମାନଙ୍କର ମିଳିତ ଅନୁଷ୍ଠାନ ଯେନ୍ ବନ୍ଦ ଡାକରା ଆହ୍ୱାନ ଦେଇଥିଲା, ପ୍ରଶାସନ ତାକେ ବିଫଳ କରବାର୍ ଲାଗି ଆଜି କୋଶଲବାଦୀ ସଂଗଠନର ସଂଗ୍ରାମୀ ସାଥୀମାନଙ୍କୁ ଅଟକ ରଖିଛେ। ଆସୁନ୍ ଦେଖ।